ଖୁସି ହେଉଛି ବୁଲିବାକୁ ଆସିକି।
ହାଏ ଫ୍ରେଣ୍ଡସ୍, ମୁଁ ହାଇଦ୍ରାବାଦ ହାଟରେ ଆସି ପହଞ୍ଚି ଯାଇଛି।
ଯାଇଛି, ମୁଁ ଆପଣଙ୍କୁ ତ ଦେଖେଇ ପାରିଲିନି ରେସିପିଟା, ଆଉ କେବେ ଦେଖେଇବି।
ଆଳୁ ଟିକେ ଦିଆହବ, ଆଳୁ ଫାଳୁ ଭାଜିକି ମସଲା ଯୋଉ ମସଲାରେ ପକେଇବି ଯୋଉ।
Hello friends, good morning, welcome to our YouTube channel Jyotsna Lifestyle. ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ସେମାନେ ଶୋଇଛନ୍ତି। ମୁଁ ଏବେ ଯାଉଛି ଫିସ୍ ମାର୍କେଟ ଫିସ୍ ଆଣିବାକୁ। ଦେଖିବା ଫିସ୍ ମାର୍କେଟରେ କି କି ମାଛ ମିଳୁଛି। ହଁ। ହାଇଦ୍ରାବାଦ ଫିସ୍ ମାର୍କେଟ। ଚୁଙ୍ଗୁଡ଼ି ନେବା ପାଇଁ ଆସିଥିଲେ, କିନ୍ତୁ ସବୁ ସରିଯାଇଛି ଚୁଙ୍ଗୁଡ଼ି। ତେଣୁ ଭାକୁର ନେଇକି ଯାଉଛି। ଭାକୁର କଟା ହେଉଛି।
ତ ମ୍ୟାଡ଼ାମ୍ ଏବେ ଶୋଇ ପଡ଼ିଲେ, ଶୋଇଛନ୍ତି। ଦେଖନ୍ତୁ, ତାଙ୍କ ଡାଡ଼ି ଯାଇଛନ୍ତି ମାର୍କେଟ। ଇଏ କ'ଣ ହେଲା?
ଏଇ।
ନା, ଠିକ୍ ଅଛି, ଠିକ୍ ଅଛି। ଖାଲି କୋବିଟା ନେଇକି ଆସିବି ତ?
ହଁ।
ଭାଇନା ରୋଷେଇ କରିଛନ୍ତି। ଆଜି ମୁଁ ଘର ଦ୍ୱାର କେତେ ସଫାସଫି କଲି। ଆମର ଡାଇନିଂଟା ଏପଟକୁ ପଳେଇ ଆସିଲା, ଆଉ ଏଇଠି ଯେଉଁ କୁଲରଟା ଥିଲା, ମୁଁ ତାକୁ ସେଠିକି ନେଇଯାଇ ସୋଫା ପାଖକୁ। ସୋଫା କ୍ଲିନ୍ ହେଇନି, ଆହୁରି କ୍ଲିନ୍ ହେବ। ଆଉ ବେବିର ଯେଉଁ କ୍ଲଥ୍, ଡାଇନିଂଟା ଏଇଠି ନେଇ ଆସିଲି। ଆମର ଡାଇନିଂ ଟେବୁଲ୍ ଏଠି ପଳେଇ ଆସିଲା, ଏ ମଝିରେ ଥିଲା। ଆଉ ଏଇଟା ସବୁ ବେବିର ଟବ୍ ଅଛି, ଏଇଟା ସବୁ କ୍ଲିନ୍ କରିବା ପାଇଁ ମୁଁ ରଖିଛି। ତାପରେ ବେବିର ଯେଉଁ କ୍ଲଥ୍ ଶୁଖା ହେଉଥିଲା, ସବୁ ଏଇଟା ବାହାରୁ ନେଇକି ପଳେଇ ଆସିଲି, ମୁଁ ବାହାରେ ରଖିଦେଲି। ତ ବେବିକି ଭୋକ ଲାଗିଲାଣି, କେତେ ଜୋରେ କାନ୍ଦୁଛି ଶୁଣିପାରୁଥିବେ। ମୁଁ ତାକୁ ଟିକେ ଖାଇବାଟା ଟିକେ ରେଡ଼ି କରିଦିଏ। ଟିକେ ଟିକେ ଆଜି ଖାଉଛି। ଖାଇସାରିଲା ପରେ ଅଲଗା ସବୁ କାମ କରାହେବ। ମେଜରମେଣ୍ଟ ପୁରା ପରଫେକ୍ଟ ହେବା ଦରକାର, ନହେଲେ ଅସୁବିଧା ହେଇଯିବ। ତ ଏଥିରେ ଆଉ ଟିକେ ପାଣି ପଶିବ। ଦେଖ, ତା ବାବା ମୋତେ କହିଲେ ଖାଇବାକୁ ଦିନ ଖାଇବା ଦିନ କେତେ ନାଟକ କରୁଥିଲା ଗେହ୍ଲା ବୋଲି, କୋଳରେ ବସିବ ବୋଲି। ଖାଇବା ରେଡ଼ି କଲି, ଦେଖ ଟିକେ ବି ଖାଇଲାନି। ଏ ଖାଇବା ସବୁ ଏଇନା ନଷ୍ଟ ହେବ, କିଏ ଖାଇବ? ହଁ, କିଏ ଖାଇବ ବା?
ଘଣ୍ଟାଏ ଭିତରେ ଖାଇବା।
କେତେ ଖାଇବା ତୁ ନଷ୍ଟ କରୁଛୁ? ଲୋକ ଖାଇବା ପାଉନାହାନ୍ତି।
ଅଧଘଣ୍ଟାଏ ପରେ ଅଧଘଣ୍ଟାଏ ପରେ ଖାଇବା।
ଗୋଟେ ଡ୍ରେସ୍ ଦେଖ କ'ଣ ପିନ୍ଧେଇଛି।
କ'ଣ? मैं हूँ मेरे पापा की कार्बन कॉपी। ସେ ବୋଟଲରେ ସବୁ ବୋହି ଯାଉଛି, ଆମକୁ ଆଉ ଗୋଟେ ବୋଟଲ ଦିଅ।
ହଁ କି?
ଫିଲିପ୍ସର ଦିଅ, ଏଥିରେ ଆମେ ଖାଇପାରୁନୁ। କୁହ କୁହ, ଆମକୁ ଫିଲିପ୍ସ ବୋଟଲ ଦିଅ ଧୋଇକି। କୁହ, ସବୁ ବୋଟଲ ଅଇଁଠା ସରିଲାଣି, ଧୁଆ ହେଇନି, କୁହ।
ଆଳୁ ଟିକେ ଦିଆହବ, ଆଳୁ ଫାଳୁ ଭାଜିକି ସବୁ ଯିବ।
ମାନେ ପାଣି ଦିଆ ହେଇକି ହଳଦୀ, ଲୁଣ ଆଉ କ'ଣ ଯୋଉ ଗରମ ମସଲା ଟିକେ ପଡ଼ିବ କି?
ଗରମ ମସଲା ଯୋଉ ମସଲାରେ ପକେଇବି ଯୋଉ ଟିକେ ଡାଲଚିନି, ଅଳେଇଚ ଆଉ
ସେଟା ପକେଇ ଗୋଟେ ସିଟି ଦିଆହବ, ମାନେ ଗୋଟେ ଗୋଟେ ଥିବ?
ଏଇଟା କେବଳ ଡାଲିଟା ହିଁ ଗୋଟେ ସିଟି ଦିଆହବ।
ଆଚ୍ଛା।
ଗୋଟେରୁ ଦୁଇଟା ସିଟି, କାରଣ ଭଜା ହେଲା ନା।
ହଁ, ଏ ଗୋଟେ ମୁଣ୍ଡରେ ସେତିକ ହେଇଯିବ।
ହଁ।
ମୁଁ ଟିକେ ତରକାରୀଟା ଶିଖିବି ବୋଲି ଭାଇନାଙ୍କ ପାଖକୁ ଯାଇଥିଲି, ଇଏ ଖାଲି କାନ୍ଦୁଛି, ମୋତେ ଶିଖେଇ ଦେବନି ଇଏ। ମୁଁ ଶିଖିଥିଲେ ସିନା ସମସ୍ତଙ୍କୁ ସେୟାର କରିଥାନ୍ତି। ହୁଁ ଲାଡୁ, ହଁ, କ'ଣ ଖାଲି ତୋରି କାମ ହବ ନା କ'ଣ କହୁଛୁ? ଏଠି ଖେଳୁ ତ, ମୁଁ ଯାଇ ଦେଖିକି ଆସେ। ହଁ, ଶିଖିକି ଆସେ। ଇଏ ଜମା ଛାଡ଼ିବନି। ଯଦି ଛାଡ଼େ ମୁଁ ଯାଇ ଦେଖେଇବି, ନହେଲେ ନାହିଁ ଦେଖେଇ ପାରିବିନି। ଆଉ ମୁଗ ଡାଲିରେ ହବ। ଆଉ ଭାଇନା କଲେ ମେନ୍ ତ ଗୋଟା ମସଲା ସବୁ ପଡ଼ିବ। ନାଇରାକୁ ନେଇକି ଯାଉଛି ତାଙ୍କ, ତ ନାଇରାକୁ ନେଇ ଯାଉଛି ତାଙ୍କ କୁନି ବେବି ପାଖକୁ। ହାଏ ହାଏ ହାଏ, କିସ୍ କରନି। ହଁ, ବାବାରେ, ଯା ନେ ପାପା। ନାଇରା, ଏଠି ରହିବୁ ଆଣ୍ଟି ପାଖରେ? ଏଇଠି ଆଣ୍ଟି ପାଖରେ ରହିବୁ? ହୁଁ, ଆଣ୍ଟି ପାଖରେ ରହିବୁ?
ଇଏ କିଏ କିଏ? ହୁଁ, କିଏ ଇଏ? ଦେଖ, କୁନି କୁନି ଭାଇ, କୁନି ଭାଇ इतना जोर से चिल्ला रही है घूमने के लिए। Thank you.
ఒకటి తిను.
ନାୟରା।
చెప్పు.
ନାୟରା।
వీడియో కాల్ చేసి.
କେତେ ଖୁସି ହଉଛି, କେତେ ଖୁସି ହଉଛି ବୁଲିବାକୁ ଆସିକି। ହଁ, ହାପି ନାଇରା?
బాగా నల్ల బాగుంది జుట్టు.
ଦେଖ।
ఎక్కువ వస్తుంది.
ବୁଲିବାକୁ ଆସିଛି ବୋଲି କେତେ ଖୁସି। ବେଲୁନ କାବାଲି କାବାଲି, चलो देते रूम में चलो आओ రా।
బెలూన్ ఇస్తుందంటే.
అరే చాలా ఉన్నాయి. సరే, మేము ତା ପାଇଁ ବେଲୁନ ନେଇକି ଯାଉଛି। ଆମ ନାଇରାର ଥାର୍ଡ଼ ମନ୍ଥରେ ଯେଉଁ ହେଇଥିଲା ସବୁ ଥୁଆ ହେଇଛି। తీసుకో ବାବୁ।
తీసుకో.
తీసుకో.
తీసుకో బెలూన్స్.
ఆడుకో.
ఆడుకో, ఇగో.
నీకు బెలూన్స్ అన్ని ఇచ్చేస్తాను.
Tension tension.
ଆଖିରେ ପକେଇ ଦଉଛ ପାଉଡର?
ମାମା କାଇଁ ଦେଖୁ, ତମ ଏଡିଟିଂ ମୋଡ଼ ଦେଖ। ମୁଁ ଯୋଉ କଥା କହୁଥିଲି ସେ ସେଇ କଥା ହେଲା ଲାଷ୍ଟକୁ।
ନଥିଲା ବେଳେ ଆଖିରେ ପାଉଡର ପକେଇ ଦଉଛ?
ଏଠି ଦେଖ ନମୁନା। ମୁଁ ଅଲରେଡି ଭିଡ଼ିଓରେ ସେଇ କଥା କହିଛି ହେଲା। ଆଉ ସେ ଦୁଷ୍ଟ ହଉଛି କଣ ଚୋରା।
ଏଇ କାମ ସବୁ କରୁଛ ନଥିଲା ବେଳେ।
ଚୁପ୍, ପାଟି ଚୁପ୍ କର। ମୁଁ କରିଛି ସେଇଟା ବଡ଼ କଥା। ଇଏ ଠିଆଙ୍କୁ କିଏ କଳା ଲଗେଇଦବ ଲୋ? ପାଉଡର ଲଗେଇଲେ ଆଖିରେ ପୁରେଇ
ଆଜି ବି କଳା ଲଗେଇନି। ମତେ କାହିଁ କହିନ ପାଉଡର ପକେଇଥିଲେ ତମ ଆଖିରେ? ଏତେ ସବୁ ମତେ କହିବ ହେଲା।
କ୍ୟାମେରା ଲଗେଇଦିଅ ତାହେଲେ।
ତୁମେ ମତେ ସବୁ କହିବ, କେତେବେଳେ ଖାଇବାକୁ ଦଉଛନ୍ତି କି ନାହିଁ, ଆଖିରେ ପାଉଡର ପକେଇ ଦଉଛନ୍ତି।
ଏଇ, ତୁ ଆଉ ଏତେ କହନା, ରଖ ସବୁ। ମୁଁ ଯାଉଛି ମୋର ଏଡିଟିଂ କରେ। ହୁଁ, ହଁ, ଦାଦା ଦାଦା। ହଁ, ହଉ ଆଉ ହଁ, କ'ଣ ବୁଝୁଛି? ହଁ ହଁ ମାରୁଛି। ରୋଷେଇ ସଜାଇଛି, ମୁଁ ଆପଣଙ୍କୁ ତ ଦେଖେଇ ପାରିଲିନି ରେସିପିଟା, ଆଉ କେବେ ଦେଖେଇବି। ଏଇଟା ମାଛ ତରକାରୀ କରିଦେଇଛନ୍ତି ଭାଇନା। ଏଇଟା ବୋଧେ ଘାଣ୍ଟଟା, ଏଇଟା ମୁଗ ଡାଲିର ଘାଣ୍ଟଟା କରିଛନ୍ତି, ମାନେ ହଁ, କ'ଣ ମୁଢ଼ି ଘାଣ୍ଟ। ଆଉ ମୋର ପରଠା ବନା ହେଇକି ଇଭିନିଂରେ ଖାଇ ବୋଲି ଆଳୁ ପରଠା। ଏଇଠି ରିଷିଙ୍କର ରୁଟି ଥୁଆ। ତମ ରୁଟି ବୋଧେ କରିଛନ୍ତି, ଦେଖିଲ। ଏଇଠି ମାଛ ମୁଁ ଭଜା ଖାଇ ବୋଲି ଭାଇନା ମାଛ ଭଜା ବି ରଖିଦେଇଛନ୍ତି ମୋ ପାଇଁ। ଆଉ ଏଇଠି ରିଷିଙ୍କର ରୁଟି। ତ ଚାଲିଲୁ ଆମେ ଖାଇବୁ। ଭଲସେ ଟାଇଟ୍ କରିଦିଅ। 1, 2, 3, 4, 5 ଭାଇନା ବନେଇ ଦିଅନ୍ତି। ଆଉ ଦେଖନ୍ତୁ, କାଲି ମାନେ କ୍ଲିନ୍ ଅଲରେଡ଼ି କରିକି ପଳେଇ ଯାଇଛନ୍ତି ବୋଲି ଆଣ୍ଟି, ସେ ତାଙ୍କର ନିଜେ ତାଙ୍କୁ ରୋଷେଇ କଲେ, ସବୁ ଏତିକି କ୍ଲିନ୍ ବି କରିଦେଇଛନ୍ତି। ଭାଇନା ବହୁତ ଭଲ, ସେଥିପାଇଁ ଛୁଟି ନେଲେ ମୁଁ ତାଙ୍କୁ କିଛି କୁହେନି। ବେବି ତାର ଶୋଇଛି। ଉଠିଲେ ସେ ଖାଇବ। ଆଉ ବିଲେଇ ପଳେଇ ଆସିଲେ। ଗୁଗୁ, କ'ଣ କରୁଛ?
ମୁଗ ଘାଣ୍ଟ।
ଦେଖୁନ ଆଡ଼େ ଟିକେ ହାଇ କହିଦିଅ ସମସ୍ତଙ୍କୁ।
ହାଇ।
କ'ଣ କହିବାକୁ ଯାଉଛ? ମାଛ ପାଇଁ ଯାଇଥିଲ, ସେୟାର କରିଛ, ବ୍ଲଗ୍ କରିଛ? ମାଛ ପାଇଁ ଯାଇଥିଲ କାହିଁକି?
ମୁଁ କରିଛି, ତମେ ଭଏସ ଓଭର ଦେଇଦେବ।
ତାଙ୍କୁ ଲାଜ, ସେ ଟିକେ କ୍ୟାମେରା ସାଇ ଅଛନ୍ତି। ଆଉ ମଝିରେ ତାଙ୍କର ଯେଉଁ ଅଭ୍ୟାସ ହେଇଯାଇଥିଲା, ଏବେ ଟିକେ ପୁଣି ଟଚ୍ ଛାଡ଼ିଯାଇଛି, ପୁଣି ହବ ଆଉ। ହାଁ।
ଧୀରେ ଧୀରେ ହବ।
ହଉ ଆଉ ବାବୁଙ୍କର ହୁଁ, ମୁଁ କିନ୍ତୁ ପଖାଳ ଖାଇବି ଗୁଗୁ।
ତମେ ଏବେ ଖାଇବଟି? ଆଉ ତମର ବଢା ବଢି କରୁନ।
ହୁଁ, ଯାଉଛି। ଓକେ ଗାଇସ୍, ରଖୁଛି। ବାବୁ ତାଙ୍କ ଖାଇବା ରେଡ଼ି କରୁଛନ୍ତି। ବେବି ଟିକେ ଶୋଇପଡ଼ିଲା ନା ଆଗକୁ ଟିକେ ରିଲାକ୍ସ। ଆସ। ମାଛଟା କେତେ ଡେଲିସିୟସ୍ ଦେଖାଯାଉଛି। ଭାଇନା ବଢ଼ିଆ ରୋଷେଇ କରନ୍ତି ଆକ୍ଚୁଆଲି, ନା ଆଗକୁ? ହୁଁ।
ହଁ।
ଏଇଟା ଭଲ ଲାଗୁଛି, ମୁଗ ଡାଲିରେ କରିଛନ୍ତି, କ'ଣ କହିଲେ?
ହୁଁ, ବଢ଼ିଆ ଅଛି।
ଭଲ ହେଇଛି ତ। ଆଉ ମୋର ଦେଖନ୍ତୁ, କର୍ଡ଼ ରାଇସ୍, ମାଛ ଭଜା।
ଏତେ ପ୍ରକାର ରୋଷେଇ ହବ, ତମେ ପଖାଳ ଆଣି ଖାଇବ?
ମୋର ପଖାଳ ଶାନ୍ତି।
ପଖାଳରେ ମାଛ ତରକାରୀ କେମିତି ଲାଗିବ?
ଏଇଟା ବା ମୁଁ ଏଇ ମାଛ ଭଜା ଖାଇବି, ଖାଇ ହେବ କିଛି ନାହିଁ, ମୁଁ ଖାଇଦିଏ, ମୋତେ ତ ଭଲ ଲାଗେ ନା। ଓକେ, ହ୍ୟାଲୋ ଗାଇସ୍, ମୁଁ ପୁରା ଶୋଇପଡ଼ିଥିଲି ଲଞ୍ଚ ପରେ, ଆଉ ତାପରେ ଆଉ କିଛି ଭିଡ଼ିଓ ବନେଇନି, ରେକର୍ଡ଼ କରିନି। ତ ଏବେ ରିଷି ତାଙ୍କର କାମରେ ବ୍ୟସ୍ତ ଥିଲେ, ବେବିକି ଥରେ ଖାଇବାକୁ ବି ଦେଇ ଦେଇଛନ୍ତି। ଆଉ ପୁରା ବେବିର ମୋର ପୁରା ଶୋଇପଡ଼ିଥିଲୁ। ଏବେ ବେବି ବୋଧେ ଟିକେ ଉଠିଲା, ଖାଇଦେଇ ପୁଣି ଶୋଇପଡ଼ିଲା। ତ ଆଜି ସେଥିପାଇଁ ବାହାରକୁ କୁଆଡ଼େ ଯାଇନୁ। ଆଉ ଇଭିନିଂ 7ଟା ହେଲାଣି ନା?
ହଁ, 7ଟା।
ତ ଆମେ ଯେଉଁ ଯାଉଛୁ ଟିକେ ସ୍ନାକ୍ସ କରିଦେବୁ। ସ୍ନାକ୍ସରେ କ'ଣ ଅଛି କହିଦେଲ।
ତମେ କରିଛ, ତମ ପାଇଁ ଆଳୁ ପରଟା, ମୁଁ ଖାଲି ଟେଷ୍ଟ କରିବି।
Thank you. ଭାଇନାଙ୍କୁ କହିଥିଲା ଆଜି ଟିକେ ଏକ୍ସଟ୍ରା ମସଲା ଦେଇ କରିବା ପାଇଁ, ଆଉ ଯେଉଁ ସେଥିରେ
ଏକ୍ସଟ୍ରା ମସଲା।
ହୁଁ, ଭଲ ଲାଗୁଛି। ହୁଁ, ସୁନ୍ଦର ଦେଖା ବି ହେଉଛି। ଦେଖନ୍ତୁ, ଏକ୍ସଟ୍ରା ମସଲା କହିଥିଲି।
ନା, କାଲି ଆସିବି ନା ପୁଣି ଛୁଟି?
କାଲି ତ କହିଛନ୍ତି ପନିର ଆଣିବେ ବୋଲି, କରିଦେବି ବୋଲି। ଆଉ ଠିକ୍ ଅଛି, ମୁଁ ରଖୁଛି ତାହେଲେ। ଆଉ ଯଦି ହବ ଟିକେ ତଳକୁ ଚାଲିବାକୁ ଯିବି ନା, ତୁମେ ଯିବ କି?
ହଁ, ମୁଁ ମିଟିଂ ସରିଲେ ଯିବି।
ହଉ, ଠିକ୍ ଅଛି, ତମେ ଯାଅ, ମୁଁ କପଡ଼ା ଏଗୁଡ଼ା ସବୁ ଶୁଖିଗଲାଣି, ନେଇଯିବି। ଆଉ ନା, ଆସିଲେ ନେବ ହେଲା, ଆସିଲେ ନେବ।
ହଉ, ଆସେ, ହାଟରୁ ଆସେ। ତମେ ଚାଲ ଯିବ।
ତମେ ମୁଁ ସବୁଦିନ ଭାବୁଛି ଯିବି ଜିମ୍, ଯାଇପାରୁନି। ନାଇରେ ତମକୁ ଖୋଜିବ, କାନ୍ଦିଲାଣି।
ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଉ, ଆସିଲା ପରେ ଡ୍ରେସ୍ ସବୁ ଗୋଟେଇକି ନେବି। ଆଉ ଶୁଖିଗଲାଣି ବୋଧେ। ଶୁଖିଗଲାଣି, ଆସିଲା ପରେ ଗୋଟେଇକି ନେବି।
ହାଏ ଫ୍ରେଣ୍ଡ, ମୁଁ ହାଇଦ୍ରାବାଦ ହାଟରେ ଆସି ପହଞ୍ଚି ଯାଇଛି। ଦେଖାଉଛି ଏଠିକାର ହାଟ କେମିତିକା।
ଡାଡି ଯାଇଛନ୍ତି ଭେଜିଟେବୁଲ୍ସ ଆଣିବା ପାଇଁ, ମାର୍କେଟ ଯାଇଛନ୍ତି। ତ ସେଥିପାଇଁ କାନ୍ଦୁଥିଲା, ଖୋଜୁଥିଲା ବୋଲି ମୁଁ ତାକୁ ଏଇଠି ବେଲୁନ୍ ଲଗେଇ ଦେଇଛି। ନାଇରା, ହଁ, କ'ଣ ହେଉଛି? ହଁ, ଡାଡି, ଡାଡି ଆସିଯିବେ, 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 ମାମା ଆସିଯିବେ, ଡାଡି ଆସିଯିବେ, ଆସିଯିବେ। 5 ମିନିଟ୍ ଛାଡ଼ିବନି ତା ଡାଡିକୁ। ହଁ, ଏଇଠି ଖେଳୁଥା, ଖେଳୁଥା। ହେଇବା ବେଲୁନ୍। ହୁଁ, ଏରେ ବା, ବଢ଼ିଆ ବେଲୁନ୍ ତ ଏଇଠି ଟଙ୍ଗା ହେଇଛି, ବଢ଼ିଆ ବେଲୁନ୍ ଟଙ୍ଗା ହେଇଛି ନା ଏଇଟାର। ଓ ଡାଡି ଆସିଯିବେ, ଆସିଯିବେ, ଆସିଯିବେ। ଲାଡୁ ଶୋଇପଡ଼ିବ, ଲାଡୁ ଶୋଇପଡ଼ିବ। ହୁଁ, ଲାଡୁ ଶୋଇପଡ଼ିବ, ଲାଡୁ ଶୋଇପଡ଼ିବ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଓଦା ହେଇଯାଇଛ?
ନା, ବର୍ଷା ଛାଡ଼ି ଯାଇଛି।
ବେବିର କ'ଣ ନେଇକି ଆସିଲା? ପନିର କ୍ଷୀର ନେଇ ଆସିଲା।
ବେବିର ଟିକେ ଜିନିଷ ନେଇ ଆସ, କପଡ଼ାଟା।
ତମର ଫେଭରାଇଟ୍ ଦହି ପନିର। ନିଅ।
ହଁ, ଶୁଖି ଯାଇଥିବ। କୁନି କୁନି ଡ୍ରେସ୍ ଶୁଖିଲା ବେଳେ ତା ଡାଡି ସବୁବେଳେ ହସନ୍ତି। ମ୍ୟାଡ଼ାମଙ୍କର ଏତେ କ୍ୟୁଟି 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 ଡାଡି।
କେତେ ଦିନର ପଡ଼ିଛି, ସଫା କରିନ?
କେତେ ତମ ଝିଅର ତ କେତେ ଦିନ?
2 ଦିନକୁ ଥରେ ଲେଖା ସଫା କରିବ।
ଦେଖ, କ୍ୟୁଟି କ୍ୟୁଟି ଡ୍ରେସ୍ ଖୋଜି ଖୋଜି କାନ୍ଦି କାନ୍ଦି ଶୋଇଲା। ଆଚ୍ଛା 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 ଆଚ୍ଛା, ଭୋକ ଲାଗିଲା, ଭୋକ ଲାଗିଲା ମାମାକୁ? ଓ, ଭୋକ ଲାଗିଲା, ଭୋକ ଲାଗିଲା ମୋ ବେବି କି? ହୁଁ, ଖାଇବ ଖାଇବା, ରେଡି ରେଡି। ହ୍ୟାଲୋ ଗାଇସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ଗୁଗୁ ହାଇ କରିଦିଅ।
ହ୍ୟାଲୋ।
ଆଉ ନାଇରାକୁ ବି ହାଇ କରିଦିଅ। ନାଇରା କୁଆଡ଼େ ଗଲା?
ନାଇରା ଖାଉଛନ୍ତି।
ଖାଉଛନ୍ତି ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍। ହଉ, ତ ଯେମିତିକି ଆପଣ ଜାଣିଥିବେ, ନାଇରାର ବାର୍ଥଡେ ପାଇଁ ଆମେ ଯାଇଥିଲୁ ସପିଂ କରିବା ପାଇଁ। କ୍ୟାମେରା ଟିକେ ସେଟ୍ କରିଦିଏ ଭଲସେ। ହଁ, ତ ସପିଂ କରିବା ପାଇଁ ଯାଇଥିଲୁ। କ'ଣ କ'ଣ ସପିଂ କରିଥିଲୁ ସେଇଟା ଆମେ ଦେଖେଇ ନଥିଲୁ। ତ ଏଇ ବ୍ଲଗ୍ରେ ଆମେ ସେଇଟା ହିଁ ଦେଖେଇବୁ, କ'ଣ କ'ଣ ଆଣିଥିଲୁ। ହେଲା, ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଫାଷ୍ଟ କରିବାକୁ ପଡ଼ିବ। ତ ମୁଁ ଦେଖିବା ଭିତରେ ସେତେବେଳେ ଗୋଟେ କଲ୍ ଆସିଲା, ସୌମ୍ୟା ଅଭିଷେକ ଫୋନ୍ କରିଥିଲେ ତ ବେବିକି ଦେଖିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓଟା ସ୍କିପ୍ କରିଦେଇଥିଲି, ମାନେ ବନ୍ଦ କରିଦେଇଥିଲି। ତ ପୁଣି ଆଉ ଥରେ ଷ୍ଟାର୍ଟ କରୁଛି। ଆଉ ବେବି ଆମର ଖାଇଦେଇକି ପଳେଇଲା ସେପଟେ ଅଫିସ୍ ଘରେ, ତା ଡାଡ଼ିକୁ ହଇରାଣ କରୁଛି, କାନ୍ଦୁଛି କେମିତି। ତ ମୁଁ ଫଟାଫଟ ଦେଖେଇ ଦେଉଛି। ତ ଏମିତି ଦୁଇଟା ବ୍ୟାଣ୍ଡ ମୁଁ ଆଣିଥିଲି ମୋର, ଏଇ ଇୟରିଙ୍ଗଟା ଆଣିଥିଲି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା 1500 ଟଙ୍କା ନେଇଛି, ମସ୍ତ ହେଇଛି, ଗୋଲ୍ଡେନ୍ ଆଉ ଇଏ ଅଛି। ଆଉ ଏଇଟା ମୋର ନେଇକି ଆସିଲି, ଏଇଟା ଜିମ୍ ଗଲେ ପିନ୍ଧିଗଲେ ଆପଣମାନେ ଦେଖିବେ। ଏଇ ପ୍ୟାଣ୍ଟଟା ନେଇକି ଆସିଲି ମୋର, ସବୁ ଦେଖିବେ। ନାଇରାର ଦେଖାଉଛି। ଫଟାଫଟ ଫଟାଫଟ ଦେଖିବାକୁ ପଡ଼ିବ। ସିଜରଟା କୋଉଠି ପକେଇଦେଲି? ନାଇରାର ମେନ୍ ଦେଖାଉଛି। ନାଇରାର କ୍ୟୁଟ୍ ଡ୍ରେସଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ତା ସହିତ ବ୍ୟାଣ୍ଡ ଅଛି। କେତେ ଜୋରେ କାନ୍ଦୁଛି, ତା ଡାଡ଼ିକୁ ହଇରାଣ କରୁଛି। ତ ଏଇ ଡ୍ରେସଟା କେନ୍ତା ହେଇଛି କହିବେ, କେନ୍ତା ହେଇଛି କହିବେ। ଓକେ, ତା ସହିତ ବ୍ୟାଣ୍ଡଟା ଅଛି, କଲର୍ଟା ମସ୍ତ ହେଇଛି। ତାପରେ ଆଉ ଗୋଟେ ସେମ୍ ଟୁ ସେମ୍। ଆକ୍ଚୁଆଲି ଏଇଟା ତାର ଡାଇପର ଦେଖାଯାଏ ତ, ସେଥିପାଇଁ ମୋତେ ଏମିତି ବଟନ୍ ବାଲା ଡ୍ରେସ୍ ମୋତେ ବହୁତ ପସନ୍ଦ। ଏଇଟା ପିନ୍ଧେଇଦେଲ ତାକୁ, ଆଉ ତାର ପ୍ୟାଣ୍ଟଟି ପିନ୍ଧିବାକୁ ପଡ଼ିବନି, ଆରାମସେ ଟିକ୍ କରିଦେଲ। ତ ଏମିତି ଦେଖାଯାଉଛି ନା ନାଇଁ ଜାଣିନି, ତ ସେଥିପାଇଁ ଏମିତି। କେତେ ଜୋରେ କାନ୍ଦୁଛି। ଆଉ ତା ବାର୍ଥଡେ ଦିନ ଗୋଟେ ପିନ୍ଧିଥିଲା, ଥାର୍ଡ଼ ମନ୍ଥ ବାର୍ଥଡେରେ ଦେଖିଥିବେ। ଆ ସହିତ ବି ଗୋଟେ କ୍ଲିପ୍ ଦେଇଛି, ହେଲା। ତ ଏଇଟା ହେଲା। ତ ମୋର ଏଇ ଟପ୍ଟା ନେଇକି ଆସିଛି। ଜଲ୍ଦି ଜଲ୍ଦି ଦେଖିବାକୁ ପଡ଼ିବ ଏଇଟା। ଆଉ ଏଇଟା ତ ଆପଣମାନେ ସେଠି ଦେଖେଇଥିଲି, ଏଇଟା ବେବିର ତାର ଷ୍ଟ୍ରଲରରେ, ସରି, ଷ୍ଟ୍ରଲରରେ ପକାଇବା ପାଇଁ ଏଇଟା ନେଇକି ଆସିଥିଲି। ଖାଲି ସେଇଦିନ ଖାଲି ଟିକେ ୟୁଜ୍ ହେଇଥିଲା, ଆଉ ୟୁଜ୍ ହେଇନି। ଏଇଟା ବହୁତ ସଫ୍ଟ ଅଛି। ଦେନ୍ ଆଉ ମୋର ଗୋଟେ କାଜଲ ନେଇକି ଆସିଥିଲି। ଆଉ ଗୋଟେ ଦେଖାଉଛି, ଏ ଡ୍ରେସଟା ଦେଖାଉଛି। ସରି, ମୁଁ ଏଇଟା ଟ୍ରାଏ କରିଥିଲି ତ ଭାଙ୍ଗିକି ଉଲ୍ଟା ଥୋଇ ଦେଇଛି। ତ ଏଇ ଡ୍ରେସଟା ବି ମୁଁ ନେଇକି ଆସିଛି, କେନ୍ତା ହେଇଛି କହିବେ। ହ୍ୱାଇଟ୍ କଲର୍ଟା ଆଜିକାଲି ମୋତେ ହ୍ୱାଇଟ୍ ବହୁତ ପସନ୍ଦ ହେଉଛି। ଯେବେଠୁ ନାଇରା ହେଲାଣି ମୁଁ ହ୍ୱାଇଟ୍ କ୍ୟାରି କରିପାରେନି ବୋଲି ହ୍ୱାଇଟ୍ ପିନ୍ଧେ ନା। ଯେବେଠୁ ନାଇରା ହେଲାଣି ସେବେଠାରୁ ମୁଁ ହ୍ୱାଇଟ୍ ପିନ୍ଧୁଛି। ଦେଖନ୍ତୁ, ଏମିତି ତାର ଷ୍ଟ୍ରିପ୍ ଏମିତି ଅଛି। ଲାଇଟ୍ ରିଫ୍ଲେକ୍ସ ହେଉଛି, ସେଥିପାଇଁ ଦେଖାନ୍ତୁ। ଏବେ ଦେଖାଗଲା, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ନେଇକି ଆସିଲି। ଆଉ ତା ସହିତ ପ୍ୟାଣ୍ଟ ବି ଅଛି। ତା ପ୍ୟାଣ୍ଟ ମୋତେ ଭଲ ଲାଗିଲା। ତାର ପ୍ୟାଣ୍ଟରେ ବି ଏମିତି ଅଛି, ଟିକେ ଷ୍ଟାଇଲ୍ ହେଇଛି, ଟିକେ ବଟନ୍ ଟାଇପ୍ର ଏମିତି ଅଛି। ଏଇ ଦେଖାଉଥିବ। ତ ଏଇସବୁ ସପିଂ ଥିଲା। ଆଉ ନାଇରାର ବଟଲ୍ ଏମିତି ଜାଣିଛନ୍ତି, ଆମର ପର୍ ମନ୍ଥ ବଟଲ୍ ଚେଞ୍ଜ କରାହୁଏ। ତ ଏଇ ବଟଲ୍ ବି ଆସିଥିଲା ନାଇରା ପାଇଁ।
ଏଇସବୁ ଜିନିଷ ଆସିଥିଲା ଆଉ ଆହୁରି ବହୁତ କିଛି। ଆଉ ହଁ, ଏଇଟା ମୋର ଗୋଟେ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ନେଇକି ଆସିଲି। ତ ମୋର ପ୍ୟାଣ୍ଟ ଗୁଡ଼ା ସବୁ ଛୋଟ ହେଇଯାଇଛି, ତ ସେଥିପାଇଁ ଏଇଟା ଇଲାଷ୍ଟିକ୍ ବାଲା ନେଇକି ଆସିଲି। ବଟ୍ ଏଇଟା ହିଁ ମୋତେ ହେଉନି, ମୁଁ ଏତେ ମୋଟା ହେଇଯାଇଛି, ମୁଁ ଏଇ ପ୍ୟାଣ୍ଟରୁ ହିଁ ଜାଣିପାରୁଛି। ତ ଏଇସବୁ ଜିନିଷ ଆସିଥିଲା। ଆଉ ସବୁ କ'ଣ କ'ଣ ଆସିଲା ଆକ୍ଚୁଆଲି ମୁଁ ଭୁଲି ଯାଇଛି, ଦେଖି ମାନେ କେଉଁଠି କ'ଣ ରଖିଦେଇଛି। ଏତିକି ହିଁ ଜିନିଷ ମୋର। ଆଉ ତା ଡାଡ଼ିର ଏଇଥରକ କିଛି ବି କିଣା ହେଇନି, ଯାହା ସବୁ କିଣା ହେଇଛି ନାଇରାର କିଣା ହେଇଛି। ତ ନାଇରାର ମୋତେ ଆଉ ଗୋଟେ ପିନ୍ଧିଥିଲା ତା ବାର୍ଥଡେ ଦିନ ଯେଉଁ ହ୍ୱାଇଟ୍ଟା, ସେଇଟା କେନ୍ତା ଲାଗୁଛି କହିବେ। ଆଉ ଡ୍ରେସ୍ଟା ଦେଖନ୍ତୁ କେତେ ଟଙ୍କା, ଦେଖାହେଉଛି ନା ନାହିଁ ମୁଁ କହିପାରୁନି, ମୁଁ କହିଦେଉଛି 1200 ଟଙ୍କା ଅଛି। ଏଇ ଡ୍ରେସ୍ଟା 1200 ଟଙ୍କା ଅଛି। ଆଉ ଯେଉଁଟା ପିନ୍ଧିଥିଲା ସେଇଟା ଅଛି କେତେ କହିବି? ସେଇଟା ସେଇ 2000 ନା 1500 1600 ଟଙ୍କା ଥିଲା ସେଇଟା। ଆଉ ଏଇଟା 1200 ଟଙ୍କା ଅଛି। ଏଇଟା ସେଇ ତାରି ପାଖାପାଖି। ଆଉ କେନ୍ତା ହେଇଛି କହିବେ ବେବିର ଡ୍ରେସ୍। ଆର ଛୋଟ ଛୋଟ ବଟନ୍ ବି ପଛପଟେ ଅଛି। ତ ଠିକ୍ ଅଛି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ତ ମୋର ଏଇ କାନଫୁଲଟା କେମିତି ହେଇଛି ଆପଣମାନେ କହିବେ, କେମିତି ହେଇଛି କହିବେ। ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ମୁଁ ପିନ୍ଧିଥିଲି ଯେଉଁ ଏଇ ଏମିତି ସେମ୍ର ଗୋଟେ, ଖାଲି ଟିକେ ଇଏ କଲର୍ ଥିବ, ଆପଣ ଦେଖିଥିବେ ନାଇରାର କେକ୍ କଟ୍ ହେଲା ବେଳେ। ଆଉ ଏଇ ବ୍ୟାଣ୍ଡଟା ମୁଁ ଗୋଟେ ପିନ୍ଧିଥିଲି, ଆଉ ବ୍ୟାଣ୍ଡଟା ଏତେ ବଢ଼ିଆ, ବହୁତ ବଢ଼ିଆ ସ୍ମୁଥ୍ ଅଛି। ଆଉ ଏଇଟା ମାନେ ଚୁଟି ଛିଡ଼େଇବନି, ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ସେଇ 80 ଟଙ୍କା ପାଖାପାଖି ନେଇଥିଲା, ହଁ, 79। ତ ଠିକ୍ ଅଛି, ଏଇସବୁ ସପିଂ କରାହେଇଥିଲା, ମୁଁ ଦେଖେଇ ବୋଲି ଦେଖେଇ ନଥିଲି। ଭିଡ଼ିଓଟା ଆଜି ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଗୋଟେ ଆପଣ ତ ଦେଖିଥିବେ ଭାଇନା ଆସିଥିଲେ, ମୁଁ ଆଜି ସେଥିପାଇଁ ପୁରା ରିଲାକ୍ସ, ସେମିତି କିଛି ଆଉ ବେଶୀ ପ୍ରେସର୍ ପଡ଼ୁନି। ଆଜି ମୁଁ ଇଭିନିଂରେ ଏତେ ଟାଇମ୍ ଶୋଇଛି ନ କହିବା ଭଲ। ମୁଁ ଶୋଇଛି ପ୍ଲସ୍ ନାଇରା ବି ଶୋଇଛି ମୋ ସହିତ। ନାଇରା ଏପଟ ରୁମ୍ରେ ଶୋଇଛି, ମୁଁ ତା ଡାଡ଼ି ଅଫିସ୍ ରୁମ୍ରେ ଶୋଇଛି। ଦୁଇ ଜଣ ମା ଝିଅ ପୁରା ଶାନ୍ତିରେ ଶୋଇଛୁ। ଭିଡ଼ିଓଟା ବହୁତ ମାନେ ଲଙ୍ଗ୍ ହେଇଗଲାଣି, ତ ଏଇ ଭିଡ଼ିଓଟା ଏଇଠି ରଖିଦେବା। ମୁଁ ରିଷିକୁ ଡାକୁଛି, ସେ ଟିକେ ବାଇ କହିଦେବେ, ତାପରେ ଆମେ ରଖିଦେବା। ଆଉ ଡାକୁଛି, ଗୁଗୁ ଆସ।
ଶୋଇଛନ୍ତି।
ସମସ୍ତଙ୍କୁ ବାଇ କହିଦିଅ। ବାପ ଯୋଉ କଣ କରୁଛ ମାମୁଁ? ଲାଡୁ ବାଇ କହିଦେ ସମସ୍ତଙ୍କୁ।
କୁହ ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
କହିଦେ ମାମାର ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
କହିଦିଅ।
କହିଦିଅ, କହିଦିଅ ଜଲ୍ଦି।
କୁହ ମାମାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଫିଲିପ୍ସ। ଫିଲିପ୍ସର ବଟଲ ଦେଖାଉନି, ଲାଇଟ୍ ରିଫ୍ଲେକ୍ସ ହେଉଛି ଏପଟୁଆ। କହିଦିଅ, ତା ମୁହଁଟା ଦେଖଉନ, ତାର କାର୍ଯ୍ୟକ୍ରମରେ ବ୍ୟସ୍ତ। ଓକେ, ଠିକ୍ ଅଛି, ତ ଆମମାନେ ରହୁଛୁ। ଭିଡ଼ିଓଟା କେମିତି ଲାଗିଲେ ଦୟାକରି ଆପଣ ସେୟାର କରିବେ ଆଉ କମେଣ୍ଟ। ମୋର କମେଣ୍ଟ ବକ୍ସ ସବୁବେଳେ ଅଫ୍ ହେଇଯାଉଛି, ମୁଁ ଅପଲୋଡ଼ କରିବା ଗଡ଼ବଡ଼ କରିଦେଉଛି। ରିଷି ଦେଖିଲେ ସବୁବେଳେ ମୋତେ କୁହନ୍ତି ତମେ କମେଣ୍ଟ ବକ୍ସ ଇଏ କରିଦେଉଛ। ତ ମୁଁ ବହୁତ ଦିନ ପରେ କମ୍ ବ୍ୟାକ୍ କରିଛି ମୋ ଭିଡ଼ିଓକୁ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଆପଣମାନେ ଜଣେଇବେ। ମୁଁ ଭାବୁଛି ଆପଣମାନଙ୍କୁ ଏଥରକ ଡେଲି ମାନେ ଲାଇଫଷ୍ଟାଇଲ୍ ସେୟାର କରିବି, ନା କ'ଣ କହୁଛ ଗୁଗୁ?
ହୁଁ, ଡେଲି ଲାଇଫ ଷ୍ଟାଇଲ ସେୟାର କରିବ, ବେବି ପ୍ରଡକ୍ଟ ସବୁ ସେୟାର କରିବ।
ହଁ, ତ ହଁ, ମୁଁ ବେବିର ସବୁ ଆପଣମାନେ ଯଦି ଯେଉଁମାନେ ଛୋଟ ଛୁଆ ଘରେ ଅଛି, ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ବେବିର କ'ଣ କ'ଣ ଭଲ ଜିନିଷ, ମାନେ ଆମେ ଯେଉଁ ୟୁଜ୍ କରୁଛୁ କ'ଣ ନାହିଁ କ'ଣ, ଯଦି କିଛି ଲିଙ୍କ୍ ଚାହୁଁଛନ୍ତି କି ତା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କହିବେ, ମୁଁ ଆପଣଙ୍କୁ ମାନେ ସେୟାର କରିଦେବି।
ବେବି କଣ କଣ ପ୍ରଡକ୍ଟ ୟୁଜ୍
ପ୍ଲସ୍ ମୁଁ ବି ସବୁ କାନ୍ଦିଲାଣି। ହଁ, ଯାଅ ଯାଅ, ସେ ବେଶୀ ସମୟ ସେ କହୁଛି ମୋତେ ସବୁବେଳେ ବୁଲାଅ। ହେଲା, ସମସ୍ତେ ଯିଏ ବ୍ଲଗ୍ ଦେଖୁଥିବେ ସେମାନେ ଦେଖିଥିବେ, ସେ ତାର ହେଲା ସବୁବେଳେ ବୁଲିବା ହେଲା ଅଭ୍ୟାସ। ସେ ଖାଲି କହିବ ମୋତେ ବୁଲାଅ, ମୋତେ ଯେତେବେଳେ ଇଏ କରିଥିବ। ହଁ, କ'ଣ କହୁଥିଲି, ଯଦି ଯାହାର ଲିଙ୍କ୍ ଦରକାର ଆପଣମାନେ କହିବେ। ମାନେ କ'ଣ କ'ଣ ଲିଙ୍କ୍ ତ ନହେଲେ ଅନଲାଇନ୍ ନହେଲେ ପ୍ରାୟ ଅଫଲାଇନ୍ ବି ଆମେ ଆଣୁଛୁ। ଯାହାକୁ ଯାହା ଦରକାର କହିଲେ ମୁଁ କହିଦେବି। ଆଉ ଏମିତି ବି ମୁଁ ଭିଡ଼ିଓରେ ପର ଭିଡ଼ିଓରେ ମୁଁ ଜଣେଇ ଦେଉଛି, ଏଇ ଜିନିଷଟା ଆସିଲା, କେତେ ଟଙ୍କା ପଡ଼ିଲା, କ'ଣ କଲା କହିଦେଉଛି। ତ ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ, ନମସ୍ତେ।